ଆତଙ୍କ ଖେଳାଇ ଲୁଟିନେଲେ ସୁନା ଅଳଙ୍କାର। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା କୁଦପାଟଣା ଗ୍ରାମରେ କିଛି ଯୁବକଙ୍କ ଆତଙ୍କ ରାଜ। ଘରର କବାଟ ଭାଙ୍ଗି ମାଡ଼ ମାରିବା ସହିତ ଘରେ ଥିବା ସୁନା ଅଳଙ୍କାର ଲୁଟି ନେଇଛନ୍ତି ଆତଙ୍କ ଖେଳାଇଥିବା ଯୁବକମାନେ। ଘରର କବାଟ ଭାଙ୍ଗି ମାଡ଼ ମାରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ, କୁଦପାଟଣା ଗ୍ରାମର ସୁକାନ୍ତ ପଣ୍ଡାଙ୍କ ଘରେ 10ରୁ 12 ଜଣ ଯୁବକ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହା ସହ ସୁନା ଅଳଙ୍କାର ଲୁଟି ନେଇଯାଇଥିବାର ଅଭିଯୋଗ ହୋଇଛି। ଯୁବକମାନେ ଏପରି ପ୍ରାୟ 30 ମିନିଟ୍ ଧରି ସୁକାନ୍ତ ପଣ୍ଡାଙ୍କ ଘରେ ଆତଙ୍କ ଖେଳାଇଥିଲେ। ଯୁବକଙ୍କ ଏପରି ଆତଙ୍କ ପାଇଁ ପରିବାର ଏବେ ଚିନ୍ତାରେ ରହିଛନ୍ତି। ପୋଲିସ ଏହି ଘଟଣାରେ 4 ଜଣ ଯୁବକଙ୍କୁ ଗିରଫ କରିବା ସହିତ ତଦନ୍ତ କରୁଛି। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହିତ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।